ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖବର ଉପରେ। ଉତ୍କଳ ହିନ୍ଦୁ ସେବକ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ।
କରୋନା ବର୍ତ୍ତମାନ ମଧ୍ୟ ଚାଲିଛି, ତ କରୋନା ସମୟରେ ଆମେ ନିଜର ମ୍ୟାକ୍ସିମମ୍ ଲେଭେଲ ଯାଏଁ କେତିକି ଆମେ ସଚେତନ ହୋଇ ରହିପାରିବା, ତା ସହିତ କରୋନା ସମୟରେ ତାର ଅନୁଭୂତି ତାର ବର୍ଣ୍ଣନା କରିବା ପାଇଁ ମୁଁ ଶ୍ରୀଯୁକ୍ତ ନବକିଶୋର ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମନ୍ଦାର ଗ୍ରାମରେ ଉତ୍କଳ ହିନ୍ଦୁ ସେବକ ସଂଘ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ବର୍ତ୍ତମାନର କରୋନା ଯୋଦ୍ଧାମାନଙ୍କ ଜୀବନ କାମନା କରି ଉତ୍କଳ ହିନ୍ଦୁ ସେବକ ସଂଘ ଗଞ୍ଜାମ ପକ୍ଷରୁ ମନ୍ଦାର ଗ୍ରାମରେ ସମୂହ ଦୀପଦାନ କରାଯାଇଛି। ମନ୍ଦାର ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦୁର୍ଗାମାଧବ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ନାରାୟଣ ପଣ୍ଡା ଓ ବିଭୀଷଣ ପାତ୍ରଙ୍କ ସମେତ ମନ୍ଦାର ଗ୍ରାମର ବହୁ ବରିଷ୍ଠ ଶିକ୍ଷାବିତ୍, ମହିଳା ଓ ଯୁବକ ଭାଇମାନେ ଉପସ୍ଥିତ ରହି କରୋନା ଯୋଦ୍ଧା ତଥା ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଅନ୍ୟ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ମନ୍ଦାର ସରପଞ୍ଚ ଶ୍ରୀଯୁକ୍ତ କାଳୁ ନାୟକ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ କାର୍ତ୍ତିକ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରାଣ ହରାଇଛନ୍ତି, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସେମାନଙ୍କ ଆତ୍ମା ସଦ୍ଗତି ହେଉ ଏବଂ ଆମେମାନେ ସମସ୍ତେ ଯେମିତି ମିଶି, ମାନେ କରୋନା ତ ଏବେ ପ୍ରାୟ କମିଗଲାଣି କହିଲେ ଚଳିବ, କିନ୍ତୁ ପୁରା କମିନି। ଆମେମାନେ ସମସ୍ତେ ଏକତ୍ରିତ ହୋଇ ଯେମିତି କରୋନାକୁ ଆମ ଦେଶରୁ ମାନେ ପୁରା ଭଲ ହଟେଇ ଦେବା, ସେମିତି ସମସ୍ତେ ଚେଷ୍ଟା କରିବା।
ଆମର ନାଁ ନେଇକରି ଆମର ଯାହା ବି ଭାରତର ନାମ ହେଇଥିଲା ହିନ୍ଦୁସ୍ତାନ, କିନ୍ତୁ ସେ ନୁହେଁ। ଆମର ଯେଉଁ ସଂସ୍କୃତି, ଟ୍ରାଡିସନ୍, କଲଚର, ତାକୁ ନେଇ ଆମେ ଏହାକୁ ବହୁତ ବଡ଼ ଧର୍ମ ଓ ପୁରାଣ ଧର୍ମ ବୋଲି ଭାବିଥାଉ। ଯେପରିକି ଏବେ ଦେଖିଥିବେ କରୋନା ଟାଇମରେ ଯେତେବେଳେ ସବୁକିଛି ଫେଲ୍ ମାରିଗଲା, ଗୋଟିଏ ହିଁ ଥିଲା ଆମ ପାଖରେ ଅସ୍ତ୍ର, ଯିଏକି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହାତକୁ ଧୋଇବା, ଯେତେ ପାରିବା ଅନ୍ୟମାନଙ୍କ ସହିତ ମିଶିବାକୁ ଏଭଏଡ୍ କରିବା। ସେ ଟାଇମରେ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ବି କଲଚର ଥିଲା, ଦେଖିଥିବେ ଆଗେ ଯେତେବେଳେ ଅତିଥି ଘରକୁ ଆସୁଥିଲେ, ସେତେବେଳେ ଆମେ ଫାଷ୍ଟ ନେଇ ତାଙ୍କୁ ୱାଟର ବା ପାଣି ନେଇକି ତାଙ୍କୁ ଫାଷ୍ଟ ଦୁଆର ପାଖରେ ହିଁ ତାଙ୍କର ପାଦ ଧୋଉଥିଲେ, ହାତ ଧୋଉଥିଲେ। ସେ ଥିଲା ଆମର ହିନ୍ଦୁ ଧର୍ମର ଏକ କଲଚର, ଯୋଉଟାକି ଆଜିକାଲି କମି କମି ଆସିଲାଣି। ତେଣୁ ଏଇ ସଂଘର ମେଇନ୍ କାମ ହେଲା ଆମେ ଏଇ ହିନ୍ଦୁ କଲଚରକୁ, ହିନ୍ଦୁ ଧର୍ମକୁ କେମିତି ଆଗକୁ ନେଇପାରିବା।
ଯେଉଁ ଛୋଟ ପିଲାମାନେ ବସିଛନ୍ତି, ସେ ଛୋଟ ପିଲାମାନଙ୍କର କେତିକି ଲସ୍ ହେଉଛି ଟିକେ ଅନୁଭବ କଲେ, ମୁଣ୍ଡକୁ ନେଲେ ଜାଣିପାରିବା। ମାର୍ଚ୍ଚ ମାସରୁ ପରୀକ୍ଷା, ମାର୍ଚ୍ଚ 17ରୁ ପରୀକ୍ଷା ହେବା କଥା, ବାର୍ଷିକ ପରୀକ୍ଷା ହେଇପାରିଲାନି। ଜୁନ 17ରେ ସ୍କୁଲ ଖୋଲିବା କଥା, ଆଜି ଡିସେମ୍ବର ହେଇଗଲା, 7 ମାସ ପଳେଇଗଲା, ପିଲାମାନଙ୍କର ପାଠ ପଢ଼ା ହେଇପାରୁନି। ପିଲାମାନେ ଗାଁ ଗାଁ ଦାଣ୍ଡରେ ବୁଲୁଛନ୍ତି, କେତେ ବଡ଼ ଲସ୍ ହେଉଛି ଚିନ୍ତା କରନ୍ତ। ଏତେ ବଡ଼ ଲକ୍ଷ ଲକ୍ଷ ଭାରତର ପିଲାମାନଙ୍କର ପାଠ ପଢ଼ା ବନ୍ଦ ହେଇଯାଇଛି। ତ ଏ କରୋନା ମହାମାରୀ ଆମକୁ କେତେ ବ୍ୟତିବ୍ୟସ୍ତ କରିଛି, ଆପଣମାନେ ଆଖିରୁ ଲୁହ ବାହାରି ପଡ଼ିବ। ଯେଉଁମାନେ କରୋନାକୁ ହରାଇବା ପାଇଁ ଆଗ ଧାଡ଼ିରେ ଠିଆ ହେଇ ଯୁଦ୍ଧ କରୁଥିଲେ, ଅକାଳରେ ସେମାନଙ୍କର ପ୍ରାଣ ବାୟୁ ଉଡ଼ିଗଲା, ସେମାନେ ଅକାଳରେ ପଡ଼ି ମରିଗଲେ। ସେମାନଙ୍କ ପାଇଁ ଯଥେଷ୍ଟ ଯଦିଓ ସମ୍ମାନ ଦିଆଯାଉଛି, ଆମେ ମଧ୍ୟ ଏଠି ଟିକେ ଚେଷ୍ଟା କରିଛେ ଯେ ସେମାନଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବା। ଯେଉଁମାନେ କରୋନା ଯୋଦ୍ଧା ଭାବରେ କାମ କରୁଛନ୍ତି, ସେମାନଙ୍କୁ ଟିକିଏ ମାତ୍ର କିଞ୍ଚିତ ପରିମାଣରେ ଉତ୍ସାହିତ କରିବାର ଇଏ ପ୍ରୟାସ ନିଶ୍ଚିତ ଭାବେ ଏଇ ଯେଉଁ ସ୍ୱୟଂ ସେବକ ସଂଘ ପ୍ରୟାସ କରୁଛି। ମୁଁ ଆଉ ବିଶେଷ କହିବିନି, ମୋର ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି, ଲମ୍ବ ହେବାର ଭାଷଣ ଦେବାର ବହୁତ ସମୟ ମୋର ଇଚ୍ଛା ଥିଲେ ମଧ୍ୟ ତଥାପି ଆମେ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛେ ନିଶ୍ଚିତ ଭାବେ ଧନ୍ୟବାଦ ଯୋଗ୍ୟ।
ଲୋକମାନଙ୍କୁ ଏକତ୍ରିତ କରି ଗ୍ରାମର ମଙ୍ଗଳ କାର୍ଯ୍ୟ କରିବାର କୌଶଳ ବୋଧହୁଏ କିଛି ମାତ୍ରାରେ ରିଣ୍ଟୁଠାରେ ସହାୟକ ହୋଇଛି। ଫିଲ୍ କଲି, ଅନୁଭବ କଲି ଏବଂ ତାଙ୍କୁ କଥା ଦେଲି, ମୁଁ ନିଶ୍ଚିତ ଭାବରେ ଯିବି ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛ ତାକୁ ଆଗେଇ ନିଅ। ଏବଂ ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସଂସ୍ଥା ରହିଛି, ତାର ଗୋଟିଏ ଶାଖା ହେଉଛି ଉତ୍କଳ ହିନ୍ଦୁ ସେବକ ସଂଘ। ଏବଂ ଆନନ୍ଦର ବିଷୟ ହେଉଛି, ଏହି ଉତ୍କଳ ହିନ୍ଦୁ ସେବକ ସଂଘର ସଭାପତି ରୂପେ ରିଣ୍ଟୁ ପଣ୍ଡା ଏ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ବହନ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ କାର୍ଯ୍ୟକ୍ରମ ଏବଂ ସେ ମୋତେ କହିଥିଲେ ମଧ୍ୟ, ସାର୍ ଏଇଟା ହେଉଛି ମୋର ପ୍ରଥମ କାର୍ଯ୍ୟକ୍ରମ। ମୁଁ ତାଙ୍କୁ କହିଥିଲି ଠିକ୍ ଅଛି, ପ୍ରଥମ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଛ ଆନନ୍ଦ ମନରେ କର, ଲୋକମାନଙ୍କୁ ସହାୟତା ରଖିବାର ମନୋବୃତ୍ତି ନେଇ କର, ନିଶ୍ଚିତ ଭାବରେ କାର୍ଯ୍ୟ ସାଫଲ୍ୟ ମଣ୍ଡିତ ହେବ।
ମହାମାରୀ କରୋନାର ଦାଉରୁ ରକ୍ଷା କରିବା ପାଇଁ ଆପଣ ଜଣେ କରୋନା ଯୋଦ୍ଧା ହିସାବରେ ଠିଆ ହେଇଥିଲେ, ତ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଯେ କରୋନାକୁ ଆମ ଏରିଆ ହଉ କିମ୍ବା ଆମ ଗାଁ ହଉ କି ଆମ ପାଖାପାଖି ଅଞ୍ଚଳରୁ ଦୂର କରିବା ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
କରୋନା ଏକ ବିଶ୍ୱ ମହାମାରୀ ଭାବରେ ସମଗ୍ର ବିଶ୍ୱରେ ଜଣାଶୁଣା ଅଟେ। ଯେତେବେଳେ ଆମ ଭାରତବର୍ଷକୁ ପ୍ରବେଶ କଲା, ଓଡ଼ିଶା ବର୍ଷକୁ ପ୍ରବେଶ କଲା, ଆମ ଜିଲ୍ଲା ଏବଂ ଆମ ଗ୍ରାମରେ ପ୍ରବେଶ କଲା, ସେତେବେଳେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟରେ ଆମକୁ ନିଯୁକ୍ତି କରାଯାଇଥିଲା କରୋନା ଯୋଦ୍ଧା ହିସାବରେ, ଲୋକମାନଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ଔଷଧ, ରହିବା ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ସମସ୍ତ ପ୍ରକାରର ବ୍ୟବସ୍ଥା କିଭଳି ସୁଚାରୁ ରୂପରେ ପହଞ୍ଚି ହେବ ଲୋକମାନଙ୍କ ପାଇଁ, ସେ ସମସ୍ତ ବ୍ୟବସ୍ଥା ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ଏବଂ ଯେଉଁ ଚେଷ୍ଟା କରିଥିଲୁ ତାର ସଫଳ ରୂପାୟନ ମଧ୍ୟ ହୋଇଛି। ଏହାର ଫଳସ୍ୱରୂପ ଆଜି ଏ ଗ୍ରାମର ଉତ୍କଳ ହିନ୍ଦୁ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ରିଣ୍ଟୁ ପଣ୍ଡା ମହୋଦୟ ଆଜି କରୋନା ଯୋଦ୍ଧାମାନଙ୍କୁ ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
କ'ଣ କ'ଣ କଲେ ମହାମାରୀ କରୋନା ଆମ ପାଖରେ ପହଞ୍ଚି ପାରିବ ନାହିଁ, ତାପରେ ଲୋକମାନଙ୍କୁ ଆପଣ କ'ଣ କ'ଣ ସଚେତନତା ଦେଉଥିଲେ ତାପରେ ଟିକେ କୁହନ୍ତୁ।
ଯେତେବେଳେ କରୋନା କ୍ଷିପ୍ରଗତିରେ ବଢ଼ିବାକୁ ଲାଗିଲା, ଆମେ ସାହି କିମ୍ବା ଗାଁ ଗାଁ ବୁଲି ଲୋକମାନଙ୍କୁ ଏହି ସଚେତନ କରୁଥିଲୁ ଯେ ଭାଇମାନେ ଯେତିକି ପାରୁଛନ୍ତି ଘର ଭିତରେ ରୁହନ୍ତୁ, ବାହାରିଲେ ଆବଶ୍ୟକ ପଡ଼ିଲେ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଘରକୁ ଫେରିଲା ବେଳେ ହାତ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଆପଣ ଯେତିକି ପାରିବେ ସାନିଟାଇଜର ବ୍ୟବହାର କରନ୍ତୁ। ଏହାକୁ ଯଦି ଆମେ କରିବା, ଭ୍ୟାକ୍ସିନ୍ ବା ଟୀକା ବାହାରିଲା ପର୍ଯ୍ୟନ୍ତ ଆମେ ଆମ ଜୀବନକୁ ବଞ୍ଚେଇ ପାରିବା। ଏହି ସଚେତନ ଦେଇ ଲୋକଙ୍କୁ ଆମେ ବୁଝାଉଥିଲୁ ଘର ଘର ବୁଲି।
ଶ୍ରୀଯୁକ୍ତ ପଣ୍ଡା ବାବୁ, ବର୍ତ୍ତମାନ ଆମରି ପାଖରେ ଆମ ଗହଣରେ ବହୁତ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଉତ୍ସାହ କରିବା ପାଇଁ ଆପଣ ଯେଉଁ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଆପଣ ନିଜକୁ କ'ଣ ଅନୁଭବ କରିପାରୁଛନ୍ତି?
ଦେଖନ୍ତୁ, ଆଜି ତ ମୁଁ ନିଜକୁ ବହୁତ ଗର୍ବାନ୍ୱିତ ଅନୁଭବ କରୁଛି। କ'ଣ ପାଇଁ ନା ଆଜି ଯେଉଁ ଆୟୋଜନ କରିକି ମୋତେ ବହୁତ ଖୁସି ଲାଗୁଛି। ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିକି ଯେଉଁ ଖୁସି ଆଜି ମୋତେ ମିଳିଛି, ସେ ଖୁସି ତ ମୁଁ କହିପାରିବିନି। ତ ସେମାନେ କେମିତି ସେମାନଙ୍କ ନିରାମୟ ଜୀବନ ଯାପନ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସେମାନଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋ ମା ଭବାନୀଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ପଣ୍ଡା ବାବୁ। ମୁଁ ସମସ୍ତଙ୍କୁ ଏତିକି ନିବେଦନ କରୁଛି ଯେ ଆମର କରୋନା ଯୋଦ୍ଧାମାନଙ୍କର ନିର୍ଦ୍ଦେଶ କ୍ରମେ ସେ ଯାହା ଆପଣମାନଙ୍କୁ କଥା ଦେଉଛନ୍ତି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏସବୁ କଲେ ଏ ମହାମାରୀ ରୂପକ କରୋନା ଦାଉରୁ ଆମେ ନିଶ୍ଚୟ ରକ୍ଷା ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗ୍ରାମର ଶ୍ରୀ ସୂର୍ଯ୍ୟମଣି ପାତ୍ର ଓ ରାଜା ପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.